Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆଫ୍ଟରନୁନ୍ର ରେସିପି ଥିଲା ଏସବୁ: ଭାତ, ବଡ଼ିଚୁରା, ଛତୁ ବେସର, ଛୁଇଁ ସୋରିଷ ଭଜା, କାକୁଡ଼ି, କିଛି ଚିପ୍ସ, ତା ସହିତ ଶାଗ ଭଜା ଭେଣ୍ଡି ପକାଇକିନା। ତ ଏତିକି ଥିଲା ଲଞ୍ଚ। ଆଉ ଏସବୁ କିଛି ମୁଁ ଅନଲାଇନ୍ ସପିଂ କରିଥିଲି, ତ ସେଇଟା ଟିକେ ଟିକେ ଆପଣଙ୍କ ସହିତ କ୍ୟାପଚର୍ କରିନେଇଛି, ତ ସେଇଟା ମୁଁ ସେୟାର କରୁଛି। ଦେଖନ୍ତୁ, ହାତୀ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ତିନୋଟି, ଆଉ ବହୁତ ହି ବଢ଼ିଆ ଆସିଛି ହାତୀଟା, ଛୋଟ ଛୋଟ ବଟ୍ ବଢ଼ିଆ ଆସିଛି। ଆଉ ତାପରେ ଏଇଠି ୟାର ପ୍ୟାକେଜିଂ ଦେଖ, କେତେ ବଢ଼ିଆ ସେ ପ୍ୟାକେଜିଂ ହେଇକି ଆସିଛି। ବଟ୍ ଯେଉଁ ମୁଁ ସିଂହାସନଟା ଅର୍ଡ଼ର କରିଥିଲି, ଟିକେ ଛୋଟ ଆସିଛି, ବଟ୍ ବହୁତ ହି ଷ୍ଟ୍ରଙ୍ଗ ବାଲା ଆସିଛି, ଆଉ ମାନେ କିଛି କ୍ୱାଲିଟି ହିଁ ବହୁତ ଭଲ ଅଛି ତା'ର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏ ଭିତରେ ପ୍ରାୟ ଗୋଟେ କି ଦୁଇ ଛୋଟ ଛୋଟ ମୂର୍ତ୍ତି ଦୁଇଟା ରହିପାରିବ, ନହେଲେ ତ ଗୋଟେ ହିଁ ମୂର୍ତ୍ତି ରହିପାରିବ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବଢ଼ିଆ ହେଇଛି। ମୋତେ ଏଇଟା ହିଁ ଦରକାର ଥିଲା, ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କଲି, ନିହାତି ଦରକାର ଥିଲା।
Hi friends, good morning. Welcome back to my YouTube channel Khushi Lovely Style. Friends, ଏବେ ମର୍ଣ୍ଣିଂର ସବୁ କିଛି କାମ ସରିଯାଇଛି ଆଉ ମୁଁ ଆସିଗଲି ମୋର ବ୍ଲଗ୍ଟା ଏବେଠୁ ହିଁ ଷ୍ଟାର୍ଟ କରିବା। ତ ଏବେ ମୁଁ କିଚେନ୍ରେ ଅଛି ଆଉ ପୂଜାପୂଜି ସରିଯାଇଛି, ଟିଫିନ୍ ସରିଗଲା ପରେ ଆସିଲି ଆଉ ଲଞ୍ଚରେ ପ୍ରିପାରେସନ୍ କରିବା। ତ ଆଜି ଲଞ୍ଚରେ ବନୁଛି ଅଣ୍ଡା କଷା, ସୋରିଷ ଦିଆ ମାଛ ଭଜା, ସେଇଟା ଆଜି ମୁଁ କରିବି। ଆଉ ତା ସହିତ ଏମିତି ସାଲାଡ଼ ଏସବୁ କ'ଣ କ'ଣ ଅଛି, ଏସବୁ ହେବ ପଛରେ। ତ ଚାଲନ୍ତୁ, ପ୍ରସ୍ତୁତି ମୁଁ ଏବେଠୁ ହିଁ ଷ୍ଟାର୍ଟ କରିନେବି। ମସଲା ସବୁ ବାଟିକିନା ରେଡ଼ି କରି ରଖିଦେଇଛି, ଆଉ ଖାଲି ସୋରିଷ ମସଲାଟା ବାଟିବି। ସେତିକି ହେଲା ପରେ ନେକ୍ସଟ ପ୍ରିପାରେସନ୍ ଚାଲିବ। ତ ଫ୍ରେଣ୍ଡସ୍, ଏଠି ମୁଁ ମୋର ପ୍ରିପାରେସନ୍ ଚାଲିଛି। କ'ଣ କଲେ, ଆଜି ଯେହେତୁ ବୁଧବାର, ଆମର ନନଭେଜ୍ ପାଇଁ ମସଲା ବଟା ହେବ। ଦୁଇ ପ୍ରକାର ମସଲା ଏଠି ମୁଁ ବାଟିକି ରଖିବି। ଗୋଟେ ତ ପିଆଜ ରସୁଣ ଅଦାର ପେଷ୍ଟ, ଆଉ ଗୋଟେ ହେଉଛି ସୋରିଷ ମସଲା। ତ କ'ଣ କେମିତି ଆଣିବେ ଆମର କିଛି ଠିକ୍ ହେଇନି ଯାହା, ତ ସେଥିପାଇଁ ମୁଁ ଦୁଇଟା ଯାକ ରେଡ଼ି କରିଥାଏ। ଯେଉଁଟା ଯେତେବେଳେ ଇଚ୍ଛା ହେବ, ଆମେ ସବୁ ଟାଇପ୍ର ବନେଇକିନା ଖାଉ। ଗୋଟେ ଦିନରେ ଟିକେ ଟିକେ ବନେଇକିନା ସବୁ କିଛି ଖାଉ। ଏମିତିରେ ବି ଆଜି ଗେଷ୍ଟ ଆସିବାର ଥିଲେ, ତ ସେଥିପାଇଁ ମୁଁ କ'ଣ କହିଲେ ଜଲ୍ଦି ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରିନେଇଛି। ରସୁଣ କାଟିକି ଏଠି ତା'ର ସବୁ ରେଡ଼ି କରିଦେଲି ମସଲା ବଟା ପାଇଁ। ତାପରେ ପରେ ସବୁ କିଛି ରେଡ଼ି କରିଦେଲା ପରେ ମୋତେ ହିଁ କାମ ସହଜ ହେବ, କାହିଁକିନା ମୁଁ ସବୁ ରେଡ଼ି କରି ରଖିଦେବି। ହଜବେଣ୍ଡ ଅଫିସରୁ ଆସିଲା ପରେ ସେ ହିଁ ସବୁ ବନାନ୍ତି, କାହିଁକିନା ନନଭେଜଟା ସିଏ ବହୁତ ହି ଭଲ ବନାନ୍ତି, ତ ସେଥିପାଇଁ ସିଏ ହିଁ ବନେଇବେ। ମୁଁ ବାକି ସବୁ ମସଲା, ଆଳୁ ଫ୍ରାଏ ଏସବୁ ବନେଇଥିଲି। ଯେହେତୁ ଅଣ୍ଡା, ଆଜି ଅଣ୍ଡା କଷା ହେବାର ଥିଲା, ଅଣ୍ଡାକୁ ସିଝେଇ ଦେବି, ତାପରେ ଆଳୁକୁ ଫ୍ରାଏ କରିଦେବି। ଏଠି ମୁଁ କ'ଣ କଲି, ମସଲା ଯେତେବେଳେ ବାଟିବାକୁ ଗଲାବେଳକୁ ଜିରାଟା ସରିଯାଇଥିଲା, ତ ଏଠି ଜିରାଟା ପ୍ୟାକେଟ୍ ଖୋଲିକିନା ତାକୁ ଗୋଟେ ବକ୍ସ ବା ଡବାରେ ପୂରେଇକି ରଖିଦେଉଥିଲି। ବାକି ତକ ମସଲା ଯେଉଁ କଣ୍ଟେନର୍ ଥାଏ ନା, ଜିରା, ସୋରିଷ, ଫୁଟଣ, ଏସବୁ କଣ୍ଟେନର୍ରେ ମୁଁ ପୂରେଇକି ରଖିଦେଇଥିଲି। ତ ତାପରେ ପୁରାପୁରି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିଛି। ଆଜି ଦିନଟା ଯାକର ବ୍ଲଗ୍ ମୁଁ କେମିତି କ'ଣ କଲି, କେମିତି କ'ଣ କରେ, ପୁରା ରାତି ପର୍ଯ୍ୟନ୍ତ, 11ଟା ରାତି ପର୍ଯ୍ୟନ୍ତ ଦିନ ସାରା କ'ଣ କ'ଣ ହେଲା ମୁଁ ନିହାତି ସେୟାର କରିଛି। ଆଉ ତାପରେ ଯଦି ଟୋଟାଲ୍ ସେୟାର କରିବ ନା, ଭିଡ଼ିଓ ବହୁତ ହି ବଡ଼ ହେଇଛି। ତଥାପି ତ ଭିଡ଼ିଓଟା ଆଜି ବହୁତ ବଡ଼ ହେଇଯାଇଛି। ମୁଁ ଏତେ ଟାଇମ୍ରେ ଦିଏନି, ଅଳ୍ପ କିଛି ଦିଏ, 10ରୁ 11 ମିନିଟ୍ ଭିତରେ ଦିଏ। ଆଜି ପାଖାପାଖି 15-16 ମିନିଟ୍ ହେଇଯାଇଛି, 15 ମିନିଟ୍ ହେଇଯାଇଛି। ତାପରେ ଏଠି ମସଲା ପାଇଁ ପାଣି ପକାଇଦେଲି। ଏବେ ତାକୁ ମୁଁ ଫଟାଫଟ ବଢ଼ିଆ ଆସେ ସୋରିଷର ପେଷ୍ଟ ବୋଧେ ଏଇଟା ମୁଁ ବନାଉଛି, ଆଉ ପିଆଜ ରସୁଣ ଅଦାର ବନେଇ ଦେଇଛି, ଗ୍ରାଇଣ୍ଡ କରିଦେଇଛି। ତାପରେ ଏପଟେ ଅଣ୍ଡାକୁ ମାଛ ଆସିଗଲା, ରୋହି ମାଛ ବୋଧେ ଆଜି ଆସିଛି, ରୋହିକୁ ଅଣ୍ଡା। ମୁଁ ଏବେ କ'ଣ କରିବି କହିଲେ, ସୋରିଷ ପେଷ୍ଟ ମଧ୍ୟ ଏପଟେ ବାଟିକି ରଖିଦେଲି। ମାଛକୁ କହିଲେ ସୋରିଷ ଦେଇକିନା ଭଜା ହେବ, ତ ଏଇଟା ମୁଁ କରିବି ଆଉ ଅଣ୍ଡାଟା ସେ କରିବେ ଆସିଲେ। ତ ମୋତେ ଫୋନ୍ କରି କହିଥିଲେ କି ଏଇଟା ବନେଇଦେବା ପାଇଁ। ଆକ୍ଚୁଆଲି ଭଏସ୍ ଓଭର୍ ଦେଉଛି କାହିଁକି କହିଲେ, ବାହାର ଗୋଟେ କିଏ ସାଉଣ୍ଡ ହେଉଥିଲା, ତ ବହୁତ ମାନେ ମୁଁ ଯାହା ଯାହା ସବୁ କହିବି କିଛି ଶୁଭିବନି, ସେଥିପାଇଁ ମୁଁ ସାଇଲେଣ୍ଟ ରହିଯାଇଥିଲି। ଭାବିଲି ପରେ ଭଏସ୍ ଓଭର୍ରେ ସବୁ କିଛି ଆପଣମାନଙ୍କ ସହିତ କହିଦେବି। ଏଠି ଅଣ୍ଡାକୁ ସିଝେଇ ଦେଉଛି। 10ଟା ଅଣ୍ଡା ଥିଲା, ମୁଁ ତାକୁ ପୁରା ସିଝେଇ ଦେଲି। ଆଉ ଭାତ ମଧ୍ୟ ବସେଇ ଦେଇଛି, ଯେହେତୁ ଆସିବେ ଗେଷ୍ଟ, ତ ସବୁ କିଛି ଜଲ୍ଦି ଜଲ୍ଦି କରିବାର ଅଛି କମ୍ ଟାଇମିଂ ଭିତରେ। ତ ଏଠି ବସେଇଦେଲି। ଆଉ ମାଛକୁ ଏଠି କାଢ଼ିକିନା ଏବେ ମୁଁ ଧୋଇ ନେବି। ମୁଁ କେମିତି କ'ଣ ଧୁଏ ଏବେ ଆପଣମାନଙ୍କ ସହିତ ଦେଖାଉଛି। ଲାଷ୍ଟ ଟାଇମ୍ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇଥିଲି। ମାଛକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେଇଯିବେ।
ସେଠିକି ଏବେ ପାଣି ପକେଇକିନା ଧୋଇଦେବେ। ତାପରେ ମାଛ ତ ମୁଁ କାଢ଼ିଦେଲି। ଏପଟେ କ'ଣ କଲେ, ଭାତଟା ହେଇଗଲା, ତ ଭାତକୁ ମଧ୍ୟ ପେଜ ବାହାର କରୁଥିଲି। ଏଠି ତାତି ଥିଲା, ତ ହାତ ବି ତାତି ଯାଇଛି। ଭିଡ଼ିଓ ମୁଁ ବହୁତ କାଟି ଦେଇଛି, କାରଣ ମୋ ହାତ ବହୁତ ତାତିଗଲା। ମୁଁ ସେସବୁ କିଛି ଦେଖେଇନି ଆପଣମାନଙ୍କୁ, ସବୁ ସର୍ଟକଟ୍ରେ ଦେଖେଇଛି। ଆଉ ଏଠି ମାଛକୁ ଧୋଇ ନେଉଛି। ପ୍ରଥମେ ନର୍ମାଲ୍ ପାଣିରେ ଧୋଇଦେଲି। ଆପଣ ଭାବୁଥିବେ ନର୍ମାଲ୍ ପାଣି ଧୁଆ ହେବ ତ ଆଉ କେଉଁ ପାଣିରେ ଧୁଆ ହେବ, ଏହା ଭାବୁଥିବେ। ବଟ୍ ମୁଁ କହୁଛି କି ନର୍ମାଲ୍ ପାଣିରେ ଧୋଇଲା ପରେ ମୁଁ କ'ଣ କଲି, ୟା ପରେ ନେକ୍ସଟ ହେଉଛି ଲେମ୍ବୁ ପକାଇକି ଧୋଇବି। ସେ ପାଣିରେ ସେମିତି ଥିବ, ତାପରେ ଲେମ୍ବୁ ଚୁପୁଡ଼ିକିନା ପୁରା ବଢ଼ିଆ ଭଲ ଭାବେ ସେ କ୍ଲିନ୍ କରିଦେବେ, ଯାହାଫଳରେ ଯେଉଁ ଆମିଷ ବାସ୍ନା ହୁଏ ନା, ସେଇଟା ବିଲକୁଲ ବି ହେବନି। ଯଦି ଭିନେଗାର ଥିବ ସେଟା ମଧ୍ୟ ପକାଇବେ, ଆଉ ଲେମ୍ବୁ ବି ବହୁତ ବଢ଼ିଆ। ତ ଲେମ୍ବୁ ପକାଇକିନା ଗୋଟେ ମୁଁ ଏଇଟା 1 କେଜି ମାଛ ଥିଲା, ତ ମୁଁ ଗୋଟେ ହାଫ୍ ବଡ଼ ଲେମ୍ବୁଟା ଫାଳେ ଲେମ୍ବୁରେ ମୁଁ ଧୋଇଦେଲି। ଆଉ ଫାଳେ ଲେମ୍ବୁ କ'ଣ କରିବି କହିଲେ, ମାଛ ପକାଇକିନା ତା ଉପରେ ମ୍ୟାରିନେଟ୍ କରିବି। ଏବେ ସବୁ ଧୋଇଲା ପରେ ଏବେ ଲେମ୍ବୁ ଚୁପୁଡ଼ିକି ମ୍ୟାରିନେଟ୍ କରିବି। ଦେଖିପାରୁଥିବେ, ଏବେ ମୁଁ ଲେମ୍ବୁ ଯେଉଁ ଫାଳେ ଥିଲା ତାକୁ ଏବେ ଚୁପୁଡ଼ି ଦେଉଛି। ତାପରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବା, ଆଉ ମାଛଟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ତ ଏବେ ଲୁଣ ହଳଦୀ ମୁଁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରି ମ୍ୟାରିନେଟ୍ କରି ରଖିଦେବି 10 ମିନିଟ୍।
ମ୍ୟାରିନେଟ୍ କରି ଲାଷ୍ଟ ଟାଇମ୍ କ'ଣ ହେଇଛି କହିଲେ, ମାଛର ଭିଡ଼ିଓ ମୁଁ ବନେଇଥିଲି, ପୁରା ବଢ଼ିଆ ସେ ବନେଇଥିଲି, ହେଲେ ମୁଁ ନିଜେ ହିଁ ଡିଲିଟ୍ କରିଦେଇଛି। ତାପରେ ନା ଆଜି ନା ମାଛର ଭିଡ଼ିଓ ପୁରା ଭଲସେ ୱାଶ୍ କରିକି ତାକୁ ମ୍ୟାରିନେଟ୍ କରି ରଖିଛି ଲେମ୍ବୁ, ଯେଉଁଟାକି ଆମିଷ ସ୍ମେଲ୍ ବିଲକୁଲ ବି ହେବନି ଏମିତି କଲେ। ତ ସେଥିପାଇଁ ମୁଁ କହୁଛି, ଲାଷ୍ଟ ଟାଇମ୍ କରିଥିଲି ସ୍ମେଲ୍ ହେଲାନି। ଏଇ ସ୍ମେଲ୍ ପାଇଁ ହିଁ ମୁଁ ମାଛ କେବେ କରୁନଥିଲି। ହେଲେ ମୁଁ ଯେତେବେଳେ ଜାଣିଲି ଲେମ୍ବୁ ରସ ନହେଲେ ତ ଭିନେଗାର ପକେଇକି ଗୋଳେଇକି ତାକୁ ମ୍ୟାରିନେଟ୍ କରି ରଖିଦେବେ, ତ କିଛି ଟାଇମ୍ ବିଲକୁଲ ବି ସ୍ମେଲ୍ ହେବନି। ତ ସେଥିପାଇଁ ମୁଁ ଏଇଟା ବନେଇଛି, ମାନେ ସେମିତି କରି ରଖିଦେଲି। ତାପରେ ତାକୁ ସୋରିଷ ଦେଇକିନା ଫ୍ରାଏ କରିବି ଆଜି, କି ଝୋଳ ହେବ କ'ଣ ଜାଣି, ଫ୍ରାଏ ତ ହେବ, ବାକି ଝୋଳ ହେବ କ'ଣ ମୁଁ ଜାଣିନି। ସୋରିଷ ଝୋଳ ସେଟା ଆଉ ଟିକେ ପରେ ଜଣାପଡ଼ିବ, ଆଉ ଟିକେ ପରେ ଜଣାପଡ଼ିବ। ତ କ'ଣ ନା ଅଣ୍ଡା ବି ସିଝେଇ ଦେଇଛି। ଅଣ୍ଡା ଆକ୍ଚୁଆଲି ଆଜି ଗେଷ୍ଟ ଆସୁଛନ୍ତି ଘରକୁ, ତ ସେ ରୋଷେଇ କରିବାର ଅଛି। ତାପରେ ଆଳୁକୁ ମୁଁ କାଟିକି ଏଠି ରଖିଦେଇଛି ଦୁଇ ଦୁଇ ପିସ୍ କରିକିନା, ଆକୁ ଅଣ୍ଡା କଷାରେ ପକା ହେବ। ସେଥିପାଇଁ ଆଳୁଟାକୁ ମୁଁ ଏବେ ଫ୍ରାଏ କରିବି ତେଲରେ, ସେଥିପାଇଁକିନା ମୁଁ କାଟି ଦେଇଛି ଆଳୁକୁ। ସେପଟେ ତେଲକୁ ଗରମ କରି ଛାଡ଼ି ଦେଇଛି। ତେଲଟା ଗରମ ହେଲା ପରେ ଆଳୁଟାକୁ ମୁଁ ଫ୍ରାଏ କରିବି। ତାପରେ ଏଠି ମୁଁ ମନକୁ ମନ ଫୋନ୍ ଅନ୍ ହେଇଯାଉଛି, ନ୍ୟୁଜ୍ ଚାଲିଛି। ତ ଖରା ମଧ୍ୟ ହେଇଛି ବଢ଼ିଆ ସେ, ଏତେ ଗରମ ନାହିଁ ଏଠି। ତେଲ ପୁରା ତାତିକି ଧୂଆଁ ବାହାରିଲାଣି। ଆକ୍ଚୁଆଲି ରୋଷେଇଟା ମୁଁ କରିବିନି, ଅଣ୍ଡାଟା ହଜବେଣ୍ଡ କରିବେ ଅଫିସରୁ ଆସିଲା ପରେ। ଟାଇମ୍ ହେଇଗଲାଣି, ଅଧଘଣ୍ଟା ପରେ ଆସିବେ। ଆଉ ମାଛଟା ଯେଉଁ ଫ୍ରାଏ ହେବ ନା, ସେଇଟା ମୁଁ କରିବି। ସେଇଟା ଗରମ ଗରମ କରି ଖାଇବାକୁ ଦେବ ତ ଭଲ ଲାଗିବ। ସେଇଟା ମୁଁ ଭାତ ସହିତ ଖାଇବେନି ବୋଧେ, ଏମିତି ଖାଲି ପେଟରେ ଖାଇବେ। ତ ମୁଁ ସେଇଟା ପାଇଁ ଆସିଲେ ବନେଇବି ବୋଲି। ଆଳୁଟା ପୁରା ଫ୍ରାଏ ହେଇ ଆସିଲାଣି ବଢ଼ିଆ ଭାବରେ। ଆଳୁଟା ମୁଁ କାଢ଼ି ନେବି। ଆଉ ଏପଟେ ଆମର ଅଣ୍ଡା ସିଝା ଚାଲିଛି। ମାଛ ମ୍ୟାରିନେଟ୍ କରି ରଖିନେଇଛି, ଟମାଟୋ କାଟି ନେଇଛି, ପିଆଜ, କଞ୍ଚା ଲଙ୍କା।
ତ ଏଠି ତରଭୁଜ ରଖିଥିଲି। ଏବେ ଭାବିଲି ଆଗେ ଜୁସ୍ଟା ବନେଇକି ଟିକେ ରଖିଦେବି ଫ୍ରିଜ୍ରେ, ଟିକେ ଥଣ୍ଡା ଥିଲେ ହିଁ ଭଲ ଲାଗିବ, ଯେହେତୁ ଖରା ଦିନ ଷ୍ଟାର୍ଟ ହେଲାଣି। ତ ଏଠି ମୁଁ ଜୁସ୍ ବନଉଛି, କାଟି ଛୁରୀରେ ତାକୁ ପ୍ରଥମେ କାଟି ନେଉଛି। ଦେଖିପାରୁଥିବେ, ପୁରା ବଢ଼ିଆ ରେଡ଼୍ କଲର୍ ହେଇକି ଥିଲା। ଭଲ ଗୋଟେ ଗୋଟେ ରେଡ଼୍ ବି ନଥାଏ ନା, ସେଟା ଏତେ ଟେଷ୍ଟ ଭଲ ଲାଗେନି। ଏଇଟା ପୁରା ରେଡ଼୍ ଥିଲା। ତ ଏଠି ମୁଁ ସବୁ ଦେଖନ୍ତୁ ପିସ୍ ପିସ୍ କରି କାଟି ନେଇକି ତାକୁ ଗୋଟେ ବଢ଼ିଆ ସା ଜୁସ୍ ବନେଇଦେବି, ଯେଉଁଟାକି ଗୋଟେ ପିଇଲେ ଗୋଟେ ବଢ଼ିଆ ସେ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଜୁସ୍।
ତ ଫ୍ରେଣ୍ଡସ୍, ତରଭୁଜ ଜୁସ୍ ଏବେ ମୁଁ ବନେଇବି। ଫାଳେ କାଟି ଦେଇଛି, ଏଇଟା କେଡ଼େ ବଡ଼ ହେଇଛି ଦେଖନ୍ତୁ। ଫ୍ରିଜ୍ରେ ଜାଗା ହେଉନି ବୋଲି ମୁଁ ବାହାରେ ରଖୁଛି, ନହେଲେ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଜୁସ୍ଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତାପରେ ଆଜି ଖରାଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି, ଏଇଟା ପିଇବା ବହୁତ ହି ଶାନ୍ତି ଲାଗେ। ଜୁସ୍ ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗିବ ଜୁସ୍। ଆଉ ଏଇଟା ଦେହ ପାଇଁ ବହୁତ ହି ଭଲ। ତ ମୁଁ ଏଇଟା ଏବେ ବନେଇବି। ମୋର ତ ଫେଭରେଟ୍, ମୁଁ ସବୁବେଳେ ପିଏ ଯେତେବେଳେ ମିଳେ। ଯେତେବେଳେ ମିଳେନି ତ ଆଉ ପିଏନି। ତ ଏବେ ମିଳିଛି ଯେହେତୁ, ମୋର ଡେଲି ଚାଲିବ, ରେଗୁଲାର ବନେଇଦେବି, ତାପରେ ପିଇବା। ଆସୁ ଆସୁ ପିଇଦେବା, ତାପରେ ଲଞ୍ଚ କଲା ଟିକେ ଲେଟ୍ ହେବ ନା, ତ ଏବେ ଜୁସ୍ଟା ପିଇଦେବା।
ତ ଜୁସ୍ ବନେଇକି ରଖିଦେଲି। ଏପଟେ କ'ଣ ହେଲା, ଅଣ୍ଡାଟା ସିଝିଗଲାଣି, ତ ତାକୁ ମୁଁ ଏବେ ଚୋପା ଛଡ଼େଇ ରଖିଦେବି। ପୁରା ତାତି ଥିଲା। ତ ଦେଖନ୍ତୁ, ଆରାମସେ ତାକୁ ଛଡ଼େଇ ପୁରା କେମିତି ବାହାରୁଛି ତା'ର ଗ୍ୟାସ୍। ଅଣ୍ଡା ଛଡ଼େଇ ସାରିଲା ପରେ ଏଠି ମୁଁ ଏବେ ଅଣ୍ଡାକୁ ଫ୍ରାଏ କରିନେବି ତେଲରେ। ଲୁଣ, ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି, ଯାହାଦ୍ୱାରା ଅଣ୍ଡାର କଲର୍ଟା ଯେତେବେଳେ ଫ୍ରାଏ କରିବା ବହୁତ ବଢ଼ିଆ ଆସିବ। ତ ମୁଁ ସେମିତି ବନାଏ, ତ ସେଥିପାଇଁ କହିଲି। ତ ଏବେ ମୁଁ ଅଣ୍ଡାକୁ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ଗୋଟେ ବଢ଼ିଆ କଲର୍ ଆସିଯିବ, ଯେଉଁଟାକି ଅଣ୍ଡା କଷାରେ ତା'ର ଅଣ୍ଡାର ଲୁକ୍ସଟା ହିଁ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଏମିତି ବନେଇଲି। ଅଣ୍ଡା ଆଳୁକୁ ଏଠି ଭାଜିକି ନେଇକି ରଖିଦେଇଛି। ଏପଟେ କଡ଼େଇରେ ତେଲ ପକାଇଦେଲି, ଆଉ ଟିକେ ସୋରିଷ ତେଲ। ଏବେ ମୁଁ ମାଛ ଫ୍ରାଏ କରିବି। ମାଛ ଫ୍ରାଏ କରିବାର ଭିଡ଼ିଓଟା ବନେଇ ପାରିଲିନି, ଟିକେ ଟିକେ ଯାହା ଥିଲା ଦେଖିଲି। ଟିକେ ସାଲାଡ଼ ବନେଇ ଦେଇଛି। ମାଛକୁ ସୋରିଷ ଦେଇକି ଭାଜିଥିଲି, ସମସ୍ତେ ଖାଇଲେ। ବାକି ମୁଁ ଗୋଟେ ପିସ୍ ଟେଷ୍ଟ କରୁଥିଲି। ଏଇଟା ଖାଲି ପାଟିରେ ଖାଇବାର ଥିଲା, ଷ୍ଟାର୍ଟର ଟାଇପ୍ର। ତ ସମସ୍ତେ ଖାଇଲେ, ମୁଁ ମଧ୍ୟ ଖାଉଥିଲି। ଏପଟେ ଅଣ୍ଡା କଷା ରେଡ଼ି।
ଫ୍ରେଣ୍ଡସ୍, ଖାଇବା ଏବେ ଜଷ୍ଟ ସରିଲା। ମୁଁ ନା ଜମା ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ସେଇ ଟାଇମ୍ରେ ପୁରା ଏତେ ବ୍ୟସ୍ତ, ମୁଁ ଯାହା ଯାହା କରିଥିଲି କିଛି ବି କରିପାରିଲିନି। ଜଷ୍ଟ ରୋଷେଇର ମାନେ ଟିକେ ଲାଷ୍ଟକୁ ଭିଡ଼ିଓଟା ବନେଇଛି, ଅଣ୍ଡା ହେଇଥିଲା, ମାଛ ହେଇଥିଲା ବୋଲି। ବାକି ତାର ପୁରା ପ୍ରପର୍ ରେସିପିଟା ମୁଁ ପୁଣି ଆଜି ବି ଭୁଲିଗଲି। ସମାନ ଟାଇମ୍ରେ ଟ୍ରାଇପଡ଼୍ ଆଜି ଟିକେ ଖରାପ ହେଇଗଲା। ମୁଁ ନା ପୁରା ତରବରେ ଟାଣିଦେଲି, ତାର ସେଇ ଯେଉଁ ଥିଲା ଗୋଟେ ନଟ୍ଟା, ସେଟା ବାହାରିଗଲା ଆଉ ପ୍ଲାଷ୍ଟିକ୍ ଯେଉଁ ଥିଲା ନା, ଏଇଟା ଫାଟିଗଲା। ତ କିଛି ବି କରିଗଲାନି। ତ ଠିକ୍ ଅଛି, ଆମେ ପୁରା ଏବେ ପେଟେ ପୁରା ଖାଇସାରିଲୁ। ବହୁତ ଭଲ ହେଇଥିଲା ଅଣ୍ଡା କଷା। ଲେଟ୍ ବି ହେଇଗଲାଣି। ତ ଏବେ ହେଉଛି ଟିକେ ରେଷ୍ଟ ନେବା ଟାଇମ୍, ତାପରେ ଯାଇକିନା କଥା ହେବା। ଆଉ ଦେଖିବା ନେକ୍ସଟ କ'ଣ ହେଉଛି, ନିହାତି ଭାବରେ ସେୟାର କରିବି। ରହିଲି, ବାଏ। ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ପୁରା ଡିପ୍ କ୍ଲିନ୍ ଚାଲିଛି। ଯେହେତୁ ନନଭେଜ୍ ହେଇଛି, ତ କ୍ଲିନିଂ ପୁରା ଭଲସେ ହେବ, ନହେଲେ ତ ଖାଲି ଗୁରୁବାର ଅଛି ନା, ତ ଏବେ ଟିକେ ସବୁ କ୍ଲିନିଂ ହେଇଯିବ। ତ ମୁଁ ଏବେ ଚା ସନ୍ଧ୍ୟା ଦେଇକି ଚା ପିଇକିନା ପଳେଇ ଆସିଲି। ବ୍ଲଗ୍ଟା ଏଣ୍ଡ ହେଇନି, ହେବ ଆଉ ଦେଖିବା କେତେବେଳେ ଏଣ୍ଡ ହେଉଛି। ତ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ହୁଏ ତିନି ଥର, ଦୁଇଥର କ୍ଲିନିଂ ହେବ। ଗୋଟେ ଥର ମାଧୁରୀ କରିବ ଆଉ ଗୋଟେ ଥର ମୁଁ ଶୋଇଲା ବେଳକୁ ପୁଣି କରିବି। ତ ଏମିତି ହିଁ ଚାଲିଥିବ ମୋର। ଯେଉଁଦିନ ନନଭେଜ୍ ହେବ ତ ବହୁତ ହି ନନଭେଜ୍ ଡେ ଦିନ ହିଁ ବହୁତ ହି କାମ। ଏମିତି ୱିକଲି ଥରେ ମୁଁ ନନଭେଜ୍ ଖାଏ, ସେ ଗୋଟେ ଦିନ ଏକା ବେଶୀ କାମ ଥାଏ।